ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ ଆଇପିଏଲ୍ 2023ର ଫାଇନାଲ ମୁକାବିଲା। ଚାଲନ୍ତୁ ଜାଣିବା କ'ଣ ରହିବ ଚେନ୍ନାଇ ସୁପର କିଙ୍ଗସର ଫାଇନାଲ ପ୍ଲେଇଂ 11। ଆଇପିଏଲ୍ 2023ର ବହୁ ପ୍ରତୀକ୍ଷିତ ଫାଇନାଲ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ମେ 28 ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦୁଇ ଦଳ ଏହି ସିଜନରେ ଏହା ତୃତୀୟ ମୁକାବିଲା। ଆଇପିଏଲ୍ରେ ଏପର୍ଯ୍ୟନ୍ତ ଉଭୟ ଦଳ ଚାରିଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଗୁଜରାଟ ଟାଇଟନ୍ସ ତିନୋଟି ବିଜୟ ହାସଲ କରିଛି। ହେଲେ ଶେଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଗୁଜରାଟ ଟାଇଟନ୍ସ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପୁଣି ଥରେ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ଏହି ପରିପ୍ରେକ୍ଷୀରେ ଆଇପିଏଲ୍ 2023 କାହାର ହେବ କିଛି ଜଣାପଡ଼ୁନାହିଁ। ଉଭୟ ଦଳ ଭଲ ପ୍ରଦର୍ଶନ କରୁଥିବାରୁ କ୍ରିକେଟ ଏକ୍ସପର୍ଟ ମଧ୍ୟ ସ୍ଥିର କରିପାରୁନାହାନ୍ତି। ତ ଚାଲନ୍ତୁ ଜାଣିବା ଏହି ପରିସ୍ଥିତିରେ କ'ଣ ରହିପାରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11। ତ ନମ୍ବର 1ରେ ଅଛନ୍ତି ଋତୁରାଜ ଗାଏକୱାଡ଼, ନମ୍ବର 2ରେ ଡେଭନ୍ କନୱେ, ନମ୍ବର 3ରେ ଅମ୍ବାତି ରାୟୁଡୁ, ନମ୍ବର 4ରେ ଆଜିଙ୍କ୍ୟ ରାହାନେ, ନମ୍ବର 5ରେ ମଇନ ଅଲି, ନମ୍ବର 6ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 7ରେ ଶିବମ ଦୁବେ, ନମ୍ବର 8ରେ ମହେନ୍ଦ୍ର ସିଂ ଧୋନି, ନମ୍ବର 9ରେ ଦୀପକ ଚହର, ନମ୍ବର 10ରେ ତୁଷାର ଦେଶପାଣ୍ଡେ ଏବଂ ନମ୍ବର 11ରେ ମହେଶ ତୀକ୍ଷଣା।